ନମସ୍କାର। 2024ର ବଜେଟ୍ ଆପଣଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛି। ନିର୍ମଲା ସୀତାରମଣଙ୍କ ବଜେଟରେ ଯେଉଁ ପ୍ରଭାବ ତିଆରି ହେଇଛି, ତାହା ଘର ବିକ୍ରି ଉପରେ ପଡ଼ୁଛି। କେମିତି ପଡ଼ୁଛି? ଅତି ସରଳ ଭାଷାରେ ଆପଣଙ୍କୁ କିଭଳି ଅଧିକ ଟିକସ ଦେବା ପାଇଁ ପଡ଼ୁଛି, ଯାହାକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ତିଆରି ହେଇଛି। ମନେ କରନ୍ତୁ, ଆପଣ ଗୋଟିଏ ଘର ବିକୁଛନ୍ତି। ଏଇ ଘର ବିକିବା ସମୟରେ ବଜେଟ୍ ପୂର୍ବରୁ ଆପଣ ଯେତିକି ଟଙ୍କାର ଟିକସ ଦେଉଥିଲେ, ବଜେଟ୍ ପରେ ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ଟିକସ ଆକାରରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆପଣଙ୍କୁ ବୁଝେଇବେ ଯେ ଘର ବିକ୍ରି କଲାବେଳେ ଆପଣଙ୍କୁ କେମିତି ଅଧିକ ଟିକସ ଦେବା ପାଇଁ ପଡ଼ୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ବୁଝାନ୍ତୁ। ମନେ କରନ୍ତୁ, ଜଣେ 50 ଲକ୍ଷ ଟଙ୍କାରେ ଗୋଟିଏ ଘର ବିକ୍ରି କରୁଛନ୍ତି। ପୂର୍ବରୁ ତାଙ୍କୁ କେତେ ଟିକସ ଦେବା ପାଇଁ ପଡ଼ୁଥିଲା, ଏବେ ତାଙ୍କୁ କେତେ ଟିକସ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଜିନିଷଟାକୁ ଆପଣ ପିକ୍ କରିଛନ୍ତି ଆଜି। କ୍ୟାପିଟାଲ ଗେନ୍ ଟ୍ୟାକ୍ସ, ବେସିକାଲି ଏଇଟା ଆମେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କଥା କହୁଛେ, ଯେଉଁଟାକି ଗତକାଲି ବଜେଟରେ ନିର୍ମଳା ସୀତାରମଣ ମ୍ୟାଡ଼ାମ କହିଲେ, ଆଗରୁ 20% ଥିଲା, ଆମେ କମେଇକି 12.5% କଲୁ। ଆକ୍ଚୁଆଲି ମୁଁ ସେଥିରେ କହିଦେଉଛି, ଆଗରୁ ଯେଉଁ ପ୍ରୋଭିଜନ୍ ଥିଲା ଆଗରୁ, ସେଥିରେ ଆପଣଙ୍କର ଦୁଇ ପ୍ରକାର ଥିଲା, ଯେଉଁଟାକି ଆକ୍ଚୁଆଲି ଇଣ୍ଡେକ୍ସ ନେଇକି ଗୋଟେ କାଲକୁଲେସନ୍ ହେଉଥିଲା। ଇଣ୍ଡେକ୍ସକୁ କାଲକୁଲେଟ୍ କରିକି ଆପଣ କରୁଥିଲେ, ଇନଫ୍ଲେସନକୁ ନେଇକି ଯେଉଁ ଇଣ୍ଡେକ୍ସ ତିଆରି ହୁଏ, ତା ବେସିସ୍ରେ ଆପଣ ଗୋଟେ କାଲକୁଲେସନ୍ କରୁଥିଲେ, ଯେଉଁଟାକି ଇଣ୍ଡେକ୍ସ ଯଦି ବେନିଫିଟ୍ ନେଉଛନ୍ତି, ତାହେଲେ ତା ଉପରେ 20% ଟ୍ୟାକ୍ସ ପଡ଼ୁଥିଲା। ଯଦି ବିନା ଇଣ୍ଡେକ୍ସେସନ୍ ନେବେ, ତାହେଲେ ତା ଉପରେ 10%।
ମୁଁ ଟିକେ ସରଳ ଭାଷାରେ ବୁଝେଇ ଦେଉଛି ଯେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ପୂର୍ବରୁ ଆପଣ କେମିତି ଟିକସ କାଲକୁଲେଟ୍ କରୁଥିଲେ, କେମିତି ଟିକସ ଦେଉଥିଲେ। ମନେ କରନ୍ତୁ, ଆପଣ 2000 ମସିହାରେ ବା 2010 ମସିହାରେ ଗୋଟିଏ ଘର କିଣିଛନ୍ତି, 2024 ମସିହାରେ ଆପଣ ଘରକୁ ବିକୁଛନ୍ତି। ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରତିବର୍ଷ 2010, 2011, 2012, 2013, ପ୍ରତିବର୍ଷ ସରକାର ମୁଦ୍ରାସ୍ଫୀତି ଅର୍ଥାତ୍ ଦର ବୃଦ୍ଧିକୁ ନେଇ ଗୋଟିଏ କାଲକୁଲେସନ୍ କରିଥାନ୍ତି, ଯାହାକୁ ଇଂରାଜୀରେ ଇଣ୍ଡେକ୍ସନ ବୋଲି କୁହାଯାଇଥାଏ ବା ଗୋଟେ ଇଣ୍ଡେକ୍ସ ଭ୍ୟାଲୁ ବାହାରେ। ପ୍ରତିବର୍ଷର ହିସାବ କରି 10 ବର୍ଷର ଯଦି କାଲକୁଲେସନ୍ କରାଗଲା, ତାହେଲେ ହିସାବ କରାଗଲା ଯେ ପ୍ରକୃତରେ ଆପଣ କେତେ ଲାଭ କରିଛନ୍ତି। 50 ଲକ୍ଷରେ ମନେ କରନ୍ତୁ ଗୋଟିଏ ଘର କିଣିଥିଲେ, 2024 ମସିହା ବେଳକୁ ଯେଉଁ 50 ଲକ୍ଷ ଟଙ୍କା ଆପଣ ପାଉଛନ୍ତି, ପ୍ରକୃତରେ ସେ 50 ଲକ୍ଷ ଟଙ୍କା ଆପଣ ଲାଭ କି? ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଥିଲା ଯେ ପ୍ରକୃତ ଲାଭ ଆପଣଙ୍କର 50 ଲକ୍ଷ ନୁହେଁ। 50 ଲକ୍ଷରେ ଆପଣ କିଣିଥିଲେ, 50 କୋଟିଏରେ ବିକୁଛନ୍ତି, ତା ମାନେ ନୁହେଁ ଯେ ଆପଣ 50 ଲକ୍ଷ ଷ୍ଟ୍ରେଟ୍ ଲାଭ ପାଇଲେ। ତା ଭିତରେ ମୁଦ୍ରାସ୍ଫୀତିର ପ୍ରଭାବ ଅଛି, ଟଙ୍କାର ମୂଲ୍ୟ କମିଯାଇଛି। ତେଣୁ ପ୍ରତିବର୍ଷ ଗୋଟିଏ ଇଣ୍ଡେକ୍ସ ଭ୍ୟାଲୁ ବାହାରୁଥିଲା, ଯେଉଁ ଭ୍ୟାଲୁକୁ କାଲକୁଲେଟ୍ କରି ଇନକମ୍ ଟ୍ୟାକ୍ସ କହୁଥିଲା, ଡିପାର୍ଟମେଣ୍ଟ କହୁଥିଲା ଯେ ପ୍ରକୃତ ଭ୍ୟାଲୁ ହେଉଛି ଏତିକି ଟଙ୍କା, ତାହା 50 ଲକ୍ଷ ନ ହୋଇପାରେ, ତାହା 30 ଲକ୍ଷ ହେବ ଏବଂ ସେଇ 30 ଲକ୍ଷ ଉପରେ, ଆପଣଙ୍କ ଲାଭ ଉପରେ ଟ୍ୟାକ୍ସ କାଲକୁଲେସନ୍ କରି 20% ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। ଏବେ ନିର୍ମଲା ସୀତାରମଣ କହୁଛନ୍ତି, ଆମେ ଟ୍ୟାକ୍ସ କମେଇଦେଲୁ, 12.5% କରିଦେଲୁ। କିନ୍ତୁ ଏହାଦ୍ୱାରା ଆପଣ କ'ଣ କମ୍ ଟଙ୍କା ସରକାରଙ୍କୁ ଦେଉଛନ୍ତି କି? ତ କେମିତି ଆମେ ଅଧିକ ଟଙ୍କା ଟିକସ ଦେଉଛୁ?
ମୁଁ ନିହାତି ଭାବରେ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇ କହିଲେ, ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି କେମିତି ଆପଣ ଅଧିକା
ଆମେ କେମିତି ଅଧିକ ଟିକସ ଦେଉଛୁ ଘର ବିକିବା ସମୟରେ।
ଧରି ନିଅନ୍ତୁ, ଆପଣ 2012-13ରେ ଗୋଟେ ଫାଇନାନ୍ସିଆଲ, 2012-13ରେ ଆପଣ ଗୋଟେ କିଣି ଘର, 2012-13ରେ ଗୋଟେ ଘର କିଣିଲେ, ଯାହାର ଦାମ କିଣିଲେ ଆପଣ 50 ଲକ୍ଷ ଦେଇକି, 50 ଲକ୍ଷରେ କିଣିଲେ। ସେତେବେଳେ ଇଣ୍ଡେକ୍ସ କେତେ ଥିଲା? ସେତେବେଳେ କ୍ୟାପିଟାଲ ଯୋଉ ଇନଫ୍ଲେସନ ଇଣ୍ଡେକ୍ସ ଥିଲା 200।
ମୁଦ୍ରାସ୍ଫୀତି 200 ଥିଲା। ସରକାର କହିଥିଲେ 200 ଟଙ୍କା ହେଉଛି ଭ୍ୟାଲୁ।
ନମ୍ବର ଘୋଷଣା କରୁଛନ୍ତି ସେଟା।
ହଁ ହଁ
ବର୍ତ୍ତମାନ ଆପଣ 2023-24ରେ ଯେତେବେଳେ ଘର ବିକିବେ, ଧରନ୍ତୁ ଆପଣ କୋଟିଏ ଟଙ୍କାରେ ବିକିଲେ 2000
24 ମସିହା।
23-24 ଫାଇନାନ୍ସିଆଲ ଇୟରରେ।
ହଁ, 23 ଆଉ 24।
24 ଫାଇନାନ୍ସିଆଲରେ ଆପଣ ଯଦି ବିକୁଛନ୍ତି, କୋଟିଏ ଟଙ୍କାରେ ବିକିଲେ, ମାନେ 100 ଲକ୍ଷରେ ବିକିଲେ, ତାହେଲେ କେତେ କ୍ୟାପିଟାଲ ଗେନ୍ ଆପଣ ଦେବାକୁ ପଡୁଥିଲା ପୁରୁଣା?
ଆମେ 1 କ୍ରୋରରେ ବିକୁଛୁ। ଇନଫ୍ଲେସନାରୀ ମୁଦ୍ରାସ୍ଫୀତି ଅନୁସାରେ ପ୍ରକୃତରେ ଆପଣଙ୍କର ଲାଭ କେତେ ହେଉଥିଲା?
ଆଗରୁ କେତେ ଦଉଥିଲେ?
ସରକାର କହୁଥିଲେ ଯେ ଆପଣଙ୍କର ଲାଭ 50 ଲକ୍ଷ ନୁହେଁ, ଆପଣଙ୍କ ଲାଭ ହେଉଛି
ସେଇଟା ବୁଝେଇଦେବି ଯେ ଆଗ ପୁରୁଣା ସ୍କିମ୍ରେ କ'ଣ ଦଉଥିଲେ, ନୂଆ ସ୍କିମ୍ରେ ଆପଣ କେତେ ଦେବେ। ତ ଯଦି ଆପଣ 2012-13 ଗୋଟେ 50 ଲକ୍ଷ ଦେଇକି ପ୍ରପର୍ଟି, ଗୋଟେ ଫ୍ଲାଟ୍ କିଣିଛନ୍ତି, ଏବଂ 2023-24 ତାକୁ କୋଟିରେ ବିକିଲେ, ତାହେଲେ ଆପଣ କେତେ କ୍ୟାପିଟାଲ ଗେନ୍ ଆଗରୁ ଦଉଥିଲେ, ଟ୍ୟାକ୍ସ ଦଉଥିଲେ, ଏବେ କେତେ ଦେବେ, ସେଇ କାଲକୁଲେସନଟା ମୁଁ ବୁଝେଇଦେବି।
ହଁ, ବୁଝେଇ ଦିଅନ୍ତୁ ଯେ 50।
2023-24ରେ ଇନଫ୍ଲେସନ ଇଣ୍ଡେକ୍ସ ହେଉଛି 363, 363। ଆପଣ ଏଇଟା ଗଭର୍ଣ୍ଣମେଣ୍ଟର ନୋଟିଫିକେସନରେ ବାହାରେ ଇଣ୍ଡେକ୍ସଟା। ତେଣୁ ଏହାର କାଲକୁଲେସନ ମୁଁ ଦେଖେଇଦେବି ଯେ କେତେ ଆକ୍ଚୁଆଲି ଆଗରୁ ଥିଲା, ପୂର୍ବରୁ କ'ଣ ଥିଲା, କେତେ ଟ୍ୟାକ୍ସ ଦଉଥିଲେ, ଏବେ କେତେ ଟ୍ୟାକ୍ସ ଦେବେ, ତାର ଟ୍ୟାକ୍ସ ଇମ୍ପାକ୍ଟଟା କେତେ, ମୁଁ ସେଇଟା ଏଇ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ବୁଝେଇ ଦେଉଛି। ଧରନ୍ତୁ ପୂର୍ବ ଏକ୍ଜିଷ୍ଟିଂ ମାନେ ବଜେଟ୍ ପୂର୍ବ କଥା କହିବା।
ବଜେଟ୍ ପୂର୍ବରୁ।
ବଜେଟ୍ ପୂର୍ବ ଯଦି ଏଟା କିଣୁଛନ୍ତି, ଆପଣ କିଣିଲେ 50 ଲକ୍ଷ ଟଙ୍କାରେ। ଇଣ୍ଡେକ୍ସ ଯେତେବେଳେ କିଣିଥିଲେ, ସେତେବେଳେ ଆପଣ ପାଇଥିଲେ 50 ଲକ୍ଷରେ କିଣିଲେ, ଇଣ୍ଡେକ୍ସ ସେତେବେଳେ ଥିଲା 200। ଏବେକା ଯୋଉ ବିକିଲେ 2023-24ରେ, ସେତେବେଳେ ଇଣ୍ଡେକ୍ସ ହେଲା 363। କିଣିଥିଲେ ଯେତେବେଳେ ଡିଭାଇଡ ବାଇ 200। ତା ମାନେ ମୁଁ ଆଜିକା ଡେଟ୍ ଇନଫ୍ଲେସନକୁ କନସିଡର କରି ଆଜିକା ଡେଟ୍ରେ କେତେ ଭ୍ୟାଲୁ ହବ, ସେ ଇଣ୍ଡେକ୍ସ ଆପ୍ଲାଏ କରିକି ଆଜିକା ଡେଟ୍ରେ ଯୋଉ ଭ୍ୟାଲୁ ହବ, ସେ ଭ୍ୟାଲୁକୁ ମୁଁ କାଲକୁଲେଟ୍ କରୁଛି। ସେଟା କେତେ ହେବ? 300
50 ଲକ୍ଷ ଟଙ୍କାର ଭ୍ୟାଲୁ କେତେ ହେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅନୁସାରେ?
କାଲକୁଲେସନ କରିବେ, ଯଦି ଇଣ୍ଡେକ୍ସ ଆପ୍ଲାଏ କରିବେ, 50 ଲକ୍ଷଟା 2023-24ରେ ଯଦି ଆପଣ କିଣିଥିବେ 2000
50 ଲକ୍ଷରେ।
50 ଲକ୍ଷ କିଣି 2012-13 କିଣିଛନ୍ତି, ଆଜିକା ଡେଟ୍ ମାନେ 23-24 ହେବ 90.75, 90.75 lakhs।
ହଁ, ଆଗରୁ ଆମକୁ ଜଣାପଡ଼ୁଛି ସତେ ଯେମିତି ଏଇଟା 1 କ୍ରୋର ମାନେ ଆମର 50 ଲକ୍ଷ ଲାଭ ହେଇଗଲା। କିନ୍ତୁ ସରକାରଙ୍କ ହିସାବରେ ଇନକମ୍ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତିକୁ ଯଦି ହିସାବ କରାଯାଏ, ଇନକମ୍ ଟ୍ୟାକ୍ସର
2012-13 50 ଲକ୍ଷ ଥିଲା, 2023-24 ଏଟା 90 ପଏଣ୍ଟ
ପ୍ରକୃତରେ 1 କ୍ରୋରରେ ଆପଣ ବିକି ପାରନ୍ତି, କିନ୍ତୁ ପ୍ରକୃତରେ ତାର ଭ୍ୟାଲୁ ହେଉଛି 90 ଲକ୍ଷ ଟଙ୍କା ଉପରେ।
ବର୍ତ୍ତମାନ ଆପଣ ଧରନ୍ତୁ 23-24ରେ ଆପଣ କୋଟିଏ ଟଙ୍କା ଦେଇ ବିକିଲେ। ବର୍ତ୍ତମାନ କୋଟିଏ ଟଙ୍କା ତାର ସେଲ୍ ଭ୍ୟାଲୁ ହେଲା, ମାନେ ଲାକ୍ସରେ ଆପଣ ବିକିଲେ।
କୋଟିଏ ଟଙ୍କାରେ ଆମେ ବିକିଲୁ। ହଁ, ତ ଆମକୁ ଟ୍ୟାକ୍ସ
ଇଣ୍ଡେକ୍ସେସନ କଷ୍ଟ ହେଲା 90.75। ଆପଣ ଇଣ୍ଡେକ୍ସ ଆପ୍ଲାଏ କରିଛନ୍ତି, 90.75 ହେଇଛି। ତାହେଲେ ଆପଣ ବାକି 9.25% ଉପରେ, ମାନେ 9,25,000 ଉପରେ ଆପଣ 20% ଟ୍ୟାକ୍ସ ଦଉଥିଲେ। ଏଇଟା ବଜେଟ୍ ପୂର୍ବ କଥା ମୁଁ କହୁଛି। ୟା ଉପରେ 20% ତଳେ ଆପଣ ଦଉଥିଲେ, କେତେ ହେଉଥିଲା ସେଟା? 9.25। ୟାର ହେଉଛି 1.85 lakhs। ଏତିକି ଆପଣଙ୍କୁ ଟିକସ ଦେବାକୁ ପଡୁଥିଲା।
1,85,000।
Towards capital gain tax.
ହଁ, capital gain tax.
Term capital gain tax. ତେଣୁ ଯେତେବେଳେ ଆପଣ ଇଣ୍ଡେକ୍ସେସନ ଲାଗୁ ହଉଥିଲା
ବଜେଟ୍ ପୂର୍ବରୁ,
ତାହେଲେ ଆପଣ 50 ଲକ୍ଷ ଯଦି ଘର କିଣିଛନ୍ତି, କୋଟିଏ ଟଙ୍କାରେ ବିକୁଛନ୍ତି, ଆପଣ ଟ୍ୟାକ୍ସ ଦେବାକୁ
1,85,000 ଟ୍ୟାକ୍ସ ଦଉଥିଲେ। ତ ମନେ କରନ୍ତୁ ଏବେ ଆପଣ ଗୋଟେ 50 ଲକ୍ଷ ଟଙ୍କାର ଗୋଟିଏ
ସେମ୍ ଏକ୍ଜାମ୍ପଲ ମୁଁ ଦଉଛି। Example, same purchase value, same.
50 ଲକ୍ଷରେ ଆମେ ଗୋଟେ ଘର କିଣୁଛୁ, ଏବେ ବିକିବୁ।
କୋଟିଏରେ ବିକିଲେ ତାର କ'ଣ ହବ? ଏଇଟା ପୁରୁଣା କଥା, ବଜେଟ୍ ପର କଥା ମୁଁ କହିଦେଉଛି। ବଜେଟ୍ ପରେ ଆପଣ ଧରନ୍ତୁ, ବଜେଟ୍ ପରେ ସେଇ ସେମ୍ ଜିନିଷ ଆପଣ 13ରେ 50 ଲକ୍ଷରେ କିଣିଲେ ଏବଂ ଏବେ 2023-24ରେ ଆପଣ ବିକିଲେ 100 ଲକ୍ଷ, ମାନେ ଗୋଟେ ଟଙ୍କାରେ ବିକିଲେ, ତାହେଲେ ଏବେ କେତେ ଟ୍ୟାକ୍ସ ଦେବେ?
50 ଲକ୍ଷ ଟଙ୍କାର କିଣିଲେ, କୋଟିରେ।
ଇଣ୍ଡେକ୍ସେସନ ଆଉ ନାହିଁ ଆପଣ ପାଇଁ, ଯୋଉ ଇଣ୍ଡେକ୍ସେସନ ବେନିଫିଟ।
ଏବେ ନିର୍ମଳା ସୀତାରମଣ କହିଲେ ଇଣ୍ଡେକ୍ସେସନ ନାହିଁ ଆଉ।
ଇନଫ୍ଲେସନ କୌଣସି
କୌଣସି ମୁଦ୍ରାସ୍ଫୀତି କଥା ବିଚାର କରାଯିବନି, ଷ୍ଟ୍ରେଟ୍ ହିସାବ କରାଯିବ। 50ରେ କିଣିଥିଲେ, କୋଟିଏରେ ବିକିଲେ, 50 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ କାଲକୁଲେସନ।
କିନ୍ତୁ ସେଥିରେ ଗୋଟେ ଘୋଷଣା କରାଯାଇଛି, 20% ଯୋଉ ଟ୍ୟାକ୍ସ ରେଟ୍ ଥିଲା, ସେଟା 20%ଟା କମି ଯାଇକି ଆପଣଙ୍କର ଏବେ 5% ଟ୍ୟାକ୍ସ ହେଇଗଲା।
12% ହେଲା। କିନ୍ତୁ ଆମକୁ ଦବା ପାଇଁ ପଡୁଛି କେତେ?
କିନ୍ତୁ ଆପଣ ଦଉଛନ୍ତି କେତେ ଦେଖନ୍ତୁ। ଏବେ 100 ଲକ୍ଷରେ କୋଟିଏରେ ବିକିଲେ, 50 ଲକ୍ଷରେ କିଣିଥିଲା, ଇଣ୍ଡେକ୍ସେସନ ଆଉ ଏଠି ଆପଣ ବେନିଫିଟ ମିଳିବନି। ଏଠି 50 ଲକ୍ଷ ଆପଣଙ୍କର ହେଲା କ୍ୟାପିଟାଲ ଗେନ୍।
କ୍ୟାପିଟାଲ ପାଇଲେ ଆପଣ, ଆଉ ତାର 12.5%।
ପୂର୍ବ ଇଏରେ ଥିଲା 9,75,000 ଥିଲା, ସେଇଟା ଆପଣ 50 ଲକ୍ଷ କ୍ୟାପିଟାଲ ଗେନ୍ ହେଲା ଏବେ।
50 ଲକ୍ଷ ଉପରେ ଆପଣ ଟ୍ୟାକ୍ସ ଦେବେ।
50 ଲକ୍ଷ ଉପରେ 12.2, 12.5% ଆପଣ ଏଥିରେ ଆପଣ ଲାଗିବ ଟ୍ୟାକ୍ସ।
12 ପଏଣ୍ଟ ତ ଏ ଆମାଉଣ୍ଟ କେତେ ହେଉଛି?
ଯଦିଓ ଟ୍ୟାକ୍ସ ରେଟ୍ କମିଲା, କିନ୍ତୁ 50 ଲକ୍ଷ ଉପରେ ଆପଣ 12.5% କେତେ ହେଉଛି? 6.25 lakhs।
ତ ଯୋଉ ଟ୍ୟାକ୍ସ ଆମେ ପୂର୍ବରୁ ଦଉଥିଲୁ 1,85,000 ଟଙ୍କା, ତାହା 6,25,000ରେ ପରିଣତ ହେଇଗଲା।
ତେଣୁ ଡିଫରେନ୍ସଟା ବୁଝିପାରୁଥିବେ। ଯଦିଓ ଟ୍ୟାକ୍ସ ରେଟ୍ କମିଲା, କିନ୍ତୁ ତାର ଇମ୍ପାକ୍ଟଟା କେତେ
କେତେ ପ୍ରଭାବ ପଡ଼ିଲା, କାରଣ ମୁଦ୍ରାସ୍ଫୀତି କଥାକୁ ଆଉ ବିଚାରକୁ ନିଆଯାଉନି। ଷ୍ଟ୍ରେଟ୍ କୁହାଗଲା ଯେ 10 ବର୍ଷ ଭିତରେ ତମେ ଯେତିକି ପଇସା ରେ କିଣିଥିଲ, ଯେତିକି ପଇସାରେ ବିକୁଛ, ଯେତିକି ଆମାଉଣ୍ଟ ରହୁଛି, ତା ଉପରେ ଆପଣ 12.5 ପ୍ରତିଶତର ଟିକସ ଦେବେ। ଯଦିଓ ଆପଣ ଆଗରୁ 20% ଟ୍ୟାକ୍ସ ଦେଉଥିଲେ, କିନ୍ତୁ ମୁଦ୍ରାସ୍ଫୀତି କଥାକୁ ବିଚାରକୁ ନିଆଯାଉଥିଲା ଯେ ଆପଣ ଭାବୁଥିଲେ ମୁଁ 10 ଲକ୍ଷ ଟଙ୍କା ବଢ଼ିଗଲା, ପ୍ରକୃତରେ ତାହା 10 ଲକ୍ଷ ନୁହେଁ। ମୁଦ୍ରାସ୍ଫୀତି ଅନୁସାରେ ଯଦି ହିସାବ କରାଯାଏ, ଟଙ୍କାର ମୂଲ୍ୟ କମିଯାଇଛି, ତେଣୁ ସେଇଥିପାଇଁ ଆପଣଙ୍କୁ 10 ଲକ୍ଷଟା ବଡ଼ ଦେଖାଯାଉଛି। ପ୍ରକୃତରେ ସେଇଟା 10 ଲକ୍ଷ ନୁହେଁ, ତାର ରିଅଲ ଭ୍ୟାଲୁ ହେଉଛି ଏଇଆ। ଇନକମ୍ ଟ୍ୟାକ୍ସ ଆପଣଙ୍କର ମୁଦ୍ରାସ୍ଫୀତିକୁ ହିସାବ କରି ପ୍ରକୃତରେ ଆପଣ କେତେ ଟିକସ ଦେବା ଉଚିତ, ସେ ସମ୍ପର୍କରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଥିଲା। ନୂଆ ବ୍ୟବସ୍ଥାରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିଲା, ମୁଦ୍ରାସ୍ଫୀତି କଥାକୁ ଆଉ ବିଚାରକୁ ନିଆଯିବନି, ଇଣ୍ଡେକ୍ସନ ରହିବନି, ଷ୍ଟ୍ରେଟ୍ ଆପଣ ପଇସା ଦେବେ, କିନ୍ତୁ ଟ୍ୟାକ୍ସ ଆମେ କମେଇ ଦେଉଛୁ, 20%କୁ ଆମେ 12.5% କରିଦେଉଛୁ। ଇନଫ୍ଲେସନକୁ ହିସାବକୁ ନ ନେବା ଦ୍ୱାରା, ମୁଦ୍ରାସ୍ଫୀତିକୁ ହିସାବକୁ ନ ନେବା ଦ୍ୱାରା ଆମକୁ 6,25,000 ଅଧିକ ଟିକସ ଦେବା ପାଇଁ ପଡ଼ୁଛି। 1,85,000 6,25,000ରେ ପରିଣତ ହେଉଛି। ଏ ହେଉଛି ହିସାବ। ଆର କ'ଣ ପ୍ରଭାବ ପଡ଼ିବ ରିଅଲ ଇଷ୍ଟେଟ୍ ମାର୍କେଟ ଉପରେ?
ଏଥିରେ ଆଉ ଗୋଟେ ଜିନିଷ କହିଦିଏ। ୟା ପୂର୍ବ ବଜେଟ୍ ପୂର୍ବରୁ ଦୁଇ ପ୍ରକାର ବ୍ୟବସ୍ଥା ଥିଲା। ଗୋଟେ ହେଲା ୱିଥ୍ ଇଣ୍ଡେକ୍ସେସନ୍, ଆଉ ଗୋଟେ ୱିଦାଉଟ୍ ଇଣ୍ଡେକ୍ସେସନ୍। ଦୁଇ ପ୍ରକାର ରେଟ୍ ଥିଲା। ୱିଦାଉଟ୍ ଇଣ୍ଡେକ୍ସେସନ୍ ଆପଣ 10% ଟ୍ୟାକ୍ସ ଥିଲା। କ୍ୟାପିଟାଲ ଗେନ୍ ଯଦି ଇଣ୍ଡେକ୍ସ ଆପଣ ବେନିଫିଟ୍ ନେଉଥାନ୍ତେ, ତାହେଲେ 10% ଥିଲା, ଯେଉଁଟାକି 20% ଆପଣ ଯଦି ଇଣ୍ଡେକ୍ସ ନେଉଛନ୍ତି। କିନ୍ତୁ ସେଇ ଯେଉଁ 10% ଇଣ୍ଡେକ୍ସ ନେଉନଥିଲେ, ଏବେ 12.5% ହେଲା। ଯଦି ଆପଣ ଇଣ୍ଡେକ୍ସ ସେତେବେଳେ ନେଉନଥିଲେ କ'ଣ ଥିଲା, ଏବେ ଯଦି କ'ଣ ଦେଖିବା, ତାହେଲେ 2.5%ର ଡିଫରେନ୍ସ ଥିଲା ଯଦି ବିନା ଇଣ୍ଡେକ୍ସନ ଆପଣ ଯିବେ। କିନ୍ତୁ ଜେନେରାଲି ବିନା ଇଣ୍ଡେକ୍ସନ ଆପଣ ଟ୍ୟାକ୍ସ ଅଧିକା ପଡ଼ିବ। ତେଣୁ କେହି କାଲକୁଲେସନକୁ ନିଅନ୍ତିନି ବିନା ଇଣ୍ଡେକ୍ସରେ। ଯଦି ତାର ଟେନ୍ୟୁର କମ୍ ଥିବ, ଧରନ୍ତୁ ଏ ବର୍ଷ କିଣିଲେ ଆର ବର୍ଷ ବିକୁଛନ୍ତି, ତାର ବେଶୀ ଆପ୍ରିସିଏସନ ଇଣ୍ଡେକ୍ସନ ପାଇବେନି। ସେଇ ଜାଗାରେ ଆପଣ ବିନା ଇଣ୍ଡେକ୍ସନ ନେଇପାରିବେ।
ତ ଏହାର ପ୍ରଭାବ ପ୍ରଦୀପ ବାବୁ, ଆପାର୍ଟମେଣ୍ଟ ଯେଉଁମାନେ କିଣୁଛନ୍ତି, ବିକୁଛନ୍ତି, ଯେଉଁମାନେ ଲ୍ୟାଣ୍ଡ କିଣିଛନ୍ତି ଆଉ ବିକୁଛନ୍ତି, ଜମି କିଣିଛନ୍ତି ଆପଣ, ଆପଣଙ୍କ ପାଖରେ ଗୋଟେ ଜମି ଅଛି, ତ କେତେ ପଇସାରେ ଆପଣ କିଣିଥିଲେ, କେତେ ପଇସାରେ ଆପଣ ବିକିଥିଲେ, ଆପଣଙ୍କୁ ବର୍ତ୍ତମାନ ଅଧିକ ଟିକସ ଦେବା ପାଇଁ ପଡ଼ିବ। ଇଏ ହେଉଛି ସରକାରଙ୍କ ଖାତାକୁ ଅଧିକ ଟଙ୍କା ଯିବ, ଇନକମ୍ ଟ୍ୟାକ୍ସ ଅଧିକ ଟିକସ ନେବ। ଆ ଉପରେ ଗୋଟେ ବଡ଼ ଧରଣର ପ୍ରତିକ୍ରିୟା ସାରା ଦେଶରେ ତିଆରି ହେଇଛି ଯେ ଆମକୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିଛି। ଯେହେତୁ ଏଇଟା ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଶ୍ରେଣୀର ଉପରେ ବେଶୀ ପ୍ରଭାବ ସୃଷ୍ଟି କରିବ, ତ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତ ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏହାର ପ୍ରଭାବ ଯେଉଁ ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଯେଉଁ ହାଉସିଂ ସ୍କିମ୍ ଯେଉଁ ହାଉସିଂ, ଯେଉଁମାନେ ଘର କିଣିବାକୁ ଚାହୁଁଥିଲେ କିମ୍ବା ଘର ବିକିବାକୁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଉପରେ ଏହାର ନେଗେଟିଭ ପ୍ରଭାବ ନିହାତି ପଡ଼ିବ। କାରଣ ଯେତେବେଳେ ଟ୍ୟାକ୍ସ ଜଣେ ଅଧିକା ଦେବ, କ୍ୟାପିଟାଲ ଟ୍ୟାକ୍ସ, ସେତେବେଳେ ଆପଣ ବିକିବାରେ ବି ଅସୁବିଧା, କିଣିବାରେ ବି ଅସୁବିଧା ହେବ। ବେସିକାଲି ଯିଏ ବିକୁଛି ତାକୁ ଟ୍ୟାକ୍ସଟା ଦେବାକୁ ପଡ଼ୁଛି। ସେ ତ ଅଧିକା ଟ୍ୟାକ୍ସ ପଡ଼ିବ, ସେ ବିକିବାକୁ
କନଜ୍ୟୁମର ଯିଏ କିଣିବ ତା ଉପରକୁ ସେ ଟ୍ରାନ୍ସଫର କରିବ ଯେ ମୋତେ ଟିକସ ଅଧିକ ଦେବା ପାଇଁ ପଡୁଛି।
ତାକୁ ସେ ଟ୍ରାଏ କରିବେ ଯେ ଆପଣ ଭ୍ୟାଲୁଏସନଟା କମରେ ଆମେ ବିକିବୁ। ତାକୁ ଟିକସ ଫାଙ୍କିର ଆଉ ଗୋଟେ ବାଟ ବାହାରିବ ସେଥିରେ ଯେ ମୁଁ କୋଟିଏ ଟଙ୍କା ଦେଖେଇବିନି, ମୁଁ ତାକୁ କମରେ ଶୋ କରିବି, ଭ୍ୟାଲୁଏସନ କମେଇଦେବି। ଏଇସବୁ ଜିନିଷ ବ୍ୟବସ୍ଥା ବି ବାହାରିବ।
ତ ଟିକସ ଫାଙ୍କିବା ପାଇଁ ଗୋଟିଏ ଗଳା ବାଟ ଖୋଜିବେ ଯେଉଁମାନେ ଘର ବିକୁଛନ୍ତି, କେମିତି ଟିକସ କମେଇବି, ସରକାରଙ୍କୁ ଏତେ ଟଙ୍କା ଦେବି ନାହିଁ। ଗଳା ବାଟ ଖୋଜିବେ ଘର ବା ଜମି ବିକିବାକୁ ଚାହୁଁଥିବା ବ୍ୟକ୍ତିମାନେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆପଣଙ୍କର ମତାମତ ପାଇଁ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।